ରମେଶଙ୍କ ଟାର୍ଗେଟ। ଭାରତର ଲକ୍ଷ ଲକ୍ଷ ଟଙ୍କା ନେଇ ବାହାର ଦେଶରେ ମଉଜ କରିଛନ୍ତି। ସରକାର ଜାଣିଶୁଣି ଚୁପ୍ ରହୁଛନ୍ତି। ଭାରତରେ ଆର୍ଥିକ ପ୍ରଗତି ନିରନ୍ତର ଜାରି ରହିଛି, ତଥାପି ଦେଶର କୋଟିପତିଙ୍କ ପଳାୟନ ଜାରି ରହିଛି। କଂଗ୍ରେସର ସାଧାରଣ ସମ୍ପାଦକ ଜୟରାମ ରମେଶ ଏ ସମ୍ପର୍କରେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ଜାରି କରି ନୂତନ ଆକଳନ ବିଷୟରେ ସେ କହିଛନ୍ତି ଯେ 2022ରେ 2,26,000 ଲୋକ ଦେଶର ନାଗରିକତ୍ୱ ଛାଡ଼ିଛନ୍ତି। ଏହା 2011 ମସିହାରେ ତଥ୍ୟର ପାଖାପାଖି ଦୁଇ ଗୁଣ। ସେ କହିଛନ୍ତି, 2011 ମସିହାରେ 1,23,000 ଲୋକ ଦେଶର ନାଗରିକତା ଛାଡ଼ିଥିଲେ। କଂଗ୍ରେସ ନେତା ଜୟରାମ ରମେଶ ଅଭିଯୋଗ କରିଛନ୍ତି, ଏକ global investment migration adviser firm ଖୁଲାସା କରିଛନ୍ତି ଯେ ଗତ 3 ବର୍ଷରେ 17,000ରୁ ଅଧିକ କୋଟିପତି ଭାରତ ଛାଡ଼ି ଦେଇଛନ୍ତି। ଏହା ଲୋକଙ୍କ ମୋଟ ସମ୍ପତ୍ତି 1 ମିଲିୟନ ଡଲାରରୁ ଅଧିକ ହେବ। ଏହା ଏଥିପାଇଁ ହେଉଛି କାରଣ ଟ୍ୟାକ୍ସ ପଲିସି, ମନମାନି ଟ୍ୟାକ୍ସ ହେତୁ ଭାରତର କର୍ପୋରେଟ୍ ଗତ 10 ବର୍ଷରୁ ଅଧିକ ସମୟ ହେବ ଡର ଓ ଧମକର ସାମ୍ନା କରିଆସୁଥିଲେ। କଂଗ୍ରେସର ନେତା ଜୟରାମ ରମେଶ କହୁଛନ୍ତି, ଭାରତର ବଡ଼ ବଡ଼ ବ୍ୟକ୍ତିତ୍ୱ ଦେଶ ଛାଡ଼ି ସିଙ୍ଗାପୁର, ବ୍ରିଟେନ ଭଳି ଦେଶରେ ବସବାସ କରୁଛନ୍ତି। ଏପରି ପଳାୟନ ଚିନ୍ତାର ବିଷୟ ହେବ ଉଚିତ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।